ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ପୁସ୍ତକର ଆଚାର୍ଯ୍ୟ ହରିହରଙ୍କ ପ୍ରଶ୍ନ ଉତ୍ତର କାର୍ଯ୍ୟଗୁଡ଼ିକୁ ଆଲୋଚନା କରିବା। ତ ପିଲାମାନେ, ଯଦି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହଁ, ତାହେଲେ ଏବେ କରିନିଅ, କାରଣ ଏହିପରି ନୂଆ ନୂଆ ଭିଡ଼ିଓ ତୁମେମାନେ ସବୁଦିନ ଦେଖିବାକୁ ପାଇପାରିବ। 1 ନମ୍ବର କ, ଆସ କଥା ହେବା। ତୁମେ କେଉଁ ପୁରାଣ ଗପ ଶୁଣିଛ? ଉତ୍ତର, ମୁଁ ରାମାୟଣ ଓ ମହାଭାରତ ଗପ ଶୁଣିଛି। 2 ନମ୍ବର, ପୁରାଣର କେଉଁ ଋଷିମୁନିମାନଙ୍କ କଥା ତୁମକୁ ଭଲ ଲାଗେ? ଉତ୍ତର, ମୋତେ ପୁରାଣରେ ମହର୍ଷି ବ୍ୟାସ ଏବଂ ବାଲ୍ମୀକିଙ୍କ କଥା ଭଲ ଲାଗେ। 3 ନମ୍ବର, ଅନ୍ୟକୁ ସାହାଯ୍ୟ କଲେ ତୁମେ କ'ଣ ଅନୁଭବ କର? ଉତ୍ତର, ମୁଁ ଅନ୍ୟକୁ ସାହାଯ୍ୟ କଲେ ମୁଁ ବହୁତ ଖୁସି ଏବଂ ଆତ୍ମସନ୍ତୋଷ ଅନୁଭବ କରେ। 4 ନମ୍ବର, ସତ୍ୟବାଦୀ ଯୁଗର ପଞ୍ଚସଖା କାହାକୁ କୁହାଯାଏ? ଉତ୍ତର, ସତ୍ୟବାଦୀ ଯୁଗର ପଞ୍ଚସଖା ହେଲେ ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର ଏବଂ କୃପାସିନ୍ଧୁ ଦାସ। ଆସ ଉତ୍ତର ଲେଖିବା। 1 ନମ୍ବର, ଆଚାର୍ଯ୍ୟ ହରିହର ଓକିଲାତି ପାଠ ନ ପଢ଼ି କଲିକତାରୁ ଫେରିଆସିଲେ କାହିଁକି? ନିମ୍ନଲିଖିତ ବାକ୍ୟରୁ ଠିକ୍ ଉତ୍ତର ବାଛି ଖାଲି ଘରେ ଲେଖ। ଅପସନ୍ ଦେଇଛି, କଲିକତାର ଜଳବାୟୁ ଭଲ ନ ଲାଗିବାରୁ, ମିଛ କହିବାକୁ ଅନ୍ୟକୁ ମିଛ ଶିଖାଇବାକୁ ପଡ଼ୁଥିବାରୁ, ପାଠପଢ଼ାର ଅଧିକ ଖର୍ଚ୍ଚ ତୁଲାଇ ନ ପାରିବାରୁ, କଲିକତାରେ ରହିବାକୁ ଘରେ ମନା କରିବାରୁ। ତାହେଲେ ଠିକ୍ ଉତ୍ତର ପିଲାମାନେ ହେଇଯିବ ଖ ନମ୍ବରଟା, ମିଛ କହିବାକୁ ଅନ୍ୟକୁ ମିଛ ଶିଖାଇବାକୁ ପଡ଼ୁଥିବାରୁ। କ୍ୱେଶ୍ଚିନ୍ ନମ୍ବର 2 ଦେଖ ପିଲାମାନେ, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ପ୍ରତିଷ୍ଠିତ ଲେଖିବ, ମଧୁବାବୁ ଜଣେ ପ୍ରତିଷ୍ଠିତ ଓକିଲ ଭାବେ ଓଡ଼ିଶାରେ ଜଣାଶୁଣା ଥିଲେ। ମଙ୍ଗଳ, ଆମକୁ ସବୁବେଳେ ଅନ୍ୟର ମଙ୍ଗଳ କାମନା କରିବା ଉଚିତ। ଓକିଲାତି, ସେ କଲିକତାରୁ ଆଇନ ପଢ଼ି ସାରି କଟକରେ ଓକିଲାତି ଆରମ୍ଭ କଲେ। ଅଛୁଆଁ, ସମାଜରୁ ଅଛୁଆଁ ଭେଦଭାବ ଦୂର କରିବା ପାଇଁ ଗାନ୍ଧିଜୀ ଅନେକ ଚେଷ୍ଟା କରିଥିଲେ। ଆଦର୍ଶ, ଛାତ୍ରମାନେ ସର୍ବଦା ଜଣେ ଆଦର୍ଶ ବ୍ୟକ୍ତିଙ୍କର ପଥ ଅନୁସରଣ କରିବା ଉଚିତ। କ୍ୱେଶ୍ଚିନ୍ ନମ୍ବର 3, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଚାରିଗୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସେମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଠିକ୍ ଚିହ୍ନ ଦିଅ। ମୁନି ଋଷିମାନେ ସର୍ବଦା କ'ଣ ଚିନ୍ତା କରନ୍ତି? ଅପସନ୍, ନିଜେ ଭଲରେ ରହିବା ପାଇଁ, ନିଜେ ଦୁଃଖରେ ରହିବା ପାଇଁ, ସମାଜର ମଙ୍ଗଳ ଚିନ୍ତା କରନ୍ତି, ସମାଜର ମଙ୍ଗଳ ଚିନ୍ତା କରନ୍ତି ନାହିଁ। ତାହେଲେ ଠିକ୍ ଉତ୍ତରଟି ହେଇଯିବ ସମାଜର ମଙ୍ଗଳ ଚିନ୍ତା କରନ୍ତି। 4 ନମ୍ବର, ହରି ଦଦେଇ ବଗିଚାର ଫାଟକଟିକୁ ବନ୍ଦ କଲେ କାହିଁକି? ଅପସନ୍, ବଗିଚାକୁ ବୁଲା ଗୋରୁ ଗାଈଙ୍କ ଠାରୁ ରକ୍ଷା କରିବା ପାଇଁ, ବଗିଚାକୁ କେହି ନ ଦେଖିବା ପାଇଁ, ବଗିଚାରୁ କେହି ଫୁଲ ନ ତୋଳିବା ପାଇଁ, ବଗିଚାରୁ ଫଳ ଚୋରି ହେବା ଭୟରେ। ତାହେଲେ ଠିକ୍ ଉତ୍ତରଟି ହେବ ପିଲାମାନେ ଦେଖ, ଅପସନ୍ କଟା, ବଗିଚାରୁ ବୁଲା ଗୋରୁ ଗାଈଙ୍କ ଠାରୁ ରକ୍ଷା କରିବା ପାଇଁ। 6 ନମ୍ବର ପିଲାମାନେ ଦେଖ, ପିଲାଙ୍କ ସହଜ ପ୍ରଥମ ଇଂରାଜୀ ବ୍ୟାକରଣ କାହା ଦ୍ୱାରା ରଚିତ? ମହାତ୍ମା ଗାନ୍ଧୀ, ଆଚାର୍ଯ୍ୟ ହରିହର, ଗୋପବନ୍ଧୁ। ତାହେଲେ ଉତ୍ତର ହେବ କ'ଣ? ଆଚାର୍ଯ୍ୟ ହରିହର। 7 ନମ୍ବର, ଅସହଯୋଗ ଆନ୍ଦୋଳନ ଡାକରା କିଏ ଦେଇଥିଲେ? ଗୋପବନ୍ଧୁ, ଆଚାର୍ଯ୍ୟ ହରିହର, ଗାନ୍ଧିଜୀ, ପଣ୍ଡିତ ନୀଳକଣ୍ଠ। ତାହେଲେ ଏହାର ଉତ୍ତର ହେବ ଗୋପବନ୍ଧୁ, ଅପସନ୍ କଟା। ଭାଷାର କଥା ପଢ଼, ବୁଝ ଓ ଲେଖ। ଗାଈ ଗୋରୁ ପରି ଆଉ ତିନୋଟି ଯୋଡ଼ି ଶବ୍ଦ କୁହ ଓ ଲେଖ। ଯେମିତି ଲେଖା ହେଇଛି ଦେଖ ପିଲାମାନେ, ଗାଈ ଗୋରୁ ସେମିତି ଲେଖିବ, ଛେଳି, ମେଣ୍ଢା, ଗଛପତ୍ର, ଘର ଦ୍ୱାର। ଖ ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ ଦେଇଛି ଆଚାର୍ଯ୍ୟ, ସେମିତି ଲେଖିବ ଶିକ୍ଷକ, ଗୁରୁ। ସକାଳର କ'ଣ? ପ୍ରଭାତ, ପ୍ରତ୍ୟୁଷ। ମାଆର ଜନନୀ, ମାତା। ଛାତ୍ରର ବିଦ୍ୟାର୍ଥୀ, ଶିଷ୍ୟ। ନିମ୍ନ କୋଠରୀରେ ଦିଆଯାଇଥିବା ଉଦାହରଣକୁ ଭଲ ଭାବରେ ପଢ଼, ନିଜେ ନୂଆ ଶବ୍ଦ ଗଠନ କରି ବାକ୍ୟରେ ପରିଣତ କର। ଦେଖ ଦେଇଛି ପିଲାମାନେ, ଉପସର୍ଗ, ଶବ୍ଦ, ନୂଆ ଶବ୍ଦ, ବାକ୍ୟ ଗଠନ। ଏତେ ଲେଖିବ। ଉପସର୍ଗ ଦେଇଛି କ'ଣ? ବି। ଶବ୍ଦ ଶ୍ରେଷ୍ଠ, ନୂଆ ଶବ୍ଦ ହେଉଛି ବିଶେଷ। ତାହେଲେ ଉପସର୍ଗ ଆଉ ଶବ୍ଦ ମିଶିକି କ'ଣ ହେଲା? ବିଶେଷ ନୂଆ ଶବ୍ଦ ହେଲା। ତାପରେ ବାକ୍ୟ ଗଠନ କଲେ କ'ଣ ହେବ ନା, ଆଜି ଦିନଟି ମୋ ପାଇଁ ବିଶେଷ ଅଟେ। ସେହିପରି ଦେଇଛି ପ୍ରତି ଶବ୍ଦ ହେବ କ'ଣ? ଦାନ। ନୂଆ ଶବ୍ଦ ହେଲା ପ୍ରତିଦାନ। ମାଆଙ୍କ ସ୍ନେହର ପ୍ରତିଦାନ ଦେବା ଅସମ୍ଭବ। ତାପରେ ଦେଇଛି କ'ଣ? ଅନୁ ଶବ୍ଦ ଦେଇଛି ଶାସନ, ତାହେଲେ କ'ଣ ହେଲା ନୂଆ ଶବ୍ଦ? ଅନୁଶାସନ। ବିଦ୍ୟାର୍ଥୀ ଜୀବନରେ ଅନୁଶାସନ ଅତି ଜରୁରୀ। ଉପସର୍ଗ ଦେଇଛି ପ୍ର, ଶବ୍ଦ ଦେଇଛି ଚାର। ନୂଆ ଶବ୍ଦ କ'ଣ ହେଲା? ପ୍ରଚାର। ସତ୍ୟର ପ୍ରଚାର ସବୁବେଳେ ହେବା ଉଚିତ। ଆସ ଚିନ୍ତା କରି କହିବା ଓ ଲେଖିବା। 1 ନମ୍ବର, ମୁନି ଋଷିମାନେ ସମାଜର ଉପକାର ପାଇଁ କ'ଣ କରନ୍ତି? ଉତ୍ତର, ମୁନି ଋଷିମାନେ ସମାଜର ମଙ୍ଗଳ ପାଇଁ ତ୍ୟାଗ, ସେବା ଏବଂ ଜ୍ଞାନ ଆଲୋକ ବିତରଣ କରନ୍ତି। ସେମାନେ ନିଜ ସୁଖକୁ ଜଳାଞ୍ଜଳି ଦେଇ ଲୋକଙ୍କୁ ସନ୍ମାର୍ଗ ଦେଖାନ୍ତି। ଖ ନମ୍ବର, ଗୋପବନ୍ଧୁଙ୍କ କେଉଁ କଥା ହରିହରଙ୍କ କାନରେ ସର୍ବଦା ଅନୁରଣିତ ହେଉଥିଲା? ଉତ୍ତର, ଗୋପବନ୍ଧୁଙ୍କର କଥା, ଆମେ ବଡ଼ ହୋଇ ଦେଶ ପାଇଁ କିଛି କରିବା। ଜନ୍ମ ବେଳେ ଦେଶକୁ ଯେମିତି ଦେଖୁଛେ, ତା'ଠାରୁ ଅଧିକ ସୁନ୍ଦରତର କରି ଗଢ଼ିବା, ହରିହରଙ୍କ କାନରେ ଅନୁରଣିତ ହେଉଥିଲା। ଗ ନମ୍ବର, କେଉଁଠାରେ ଆଚାର୍ଯ୍ୟ ହରିହରଙ୍କ ଚରିତ୍ରର ପୂର୍ଣ୍ଣ ବିକାଶ ହୋଇଥିଲା? ଉତ୍ତର, ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବନ ବିଦ୍ୟାଳୟରେ ହରିହରଙ୍କ ଚରିତ୍ରର ପୂର୍ଣ୍ଣ ବିକାଶ ହୋଇଥିଲା। ଘ ନମ୍ବର ଦେଖ ପିଲାମାନେ, କେଉଁ କାର୍ଯ୍ୟରୁ ଆଚାର୍ଯ୍ୟ ହରିହରଙ୍କର ସେବା ମନୋଭାବର ପରିଚୟ ମିଳିଥାଏ? ଉତ୍ତର, ବନ ବିଦ୍ୟାଳୟରେ କୌଣସି ଛାତ୍ର ଅସୁସ୍ଥ ହେଲେ ସେ ରାତାରାତି ଅନିଦ୍ରା ହୋଇ ସେବା କରିବା, ପିଲାମାନଙ୍କର ଚର୍ମ ରୋଗ ହେଲେ ନିର୍ବିକାର ଭାବରେ ନିମ୍ବପତ୍ର ସିଝା ପାଣିରେ ନିଜ ହାତରେ ସଫା କରିବା ଇତ୍ୟାଦିରୁ ଆଚାର୍ଯ୍ୟ ହରିହରଙ୍କର ସେବା ମନୋଭାବର ପରିଚୟ ମିଳିଥାଏ। ସେ ଏପରି ଶ୍ରଦ୍ଧାଶୀଳ ଥିଲେ ଯେ ପିଲାଙ୍କର ଦେହ ଖରାପ ହେଲେ ଅଭିଭାବକ ସେମାନଙ୍କର ଘରକୁ ନେଲେ ମଧ୍ୟ ପିଲାମାନେ ଘରେ ନ ରହି ଆଚାର୍ଯ୍ୟଙ୍କ ପାଖକୁ ଫେରି ଆସନ୍ତି। ନେକ୍ସଟ ଦେଖ ପିଲାମାନେ, ଆଚାର୍ଯ୍ୟ ହରିହରଙ୍କ କେଉଁ ଗୁଣ ଗୁଡ଼ିକ ତୁମକୁ ଭଲ ଲାଗୁଛି, ଖାଲି ଥିବା କୋଠରୀରେ ଲେଖ। ସେ କ'ଣ ଥିଲେ? ଛାତ୍ରବତ୍ସଳ। ତାପରେ ଲେଖିବ କ'ଣ? ସରଳ ଜୀବନଯାପନ, ନିଷ୍କାମ ସେବା, ସତ୍ୟବାଦୀ। ତାହେଲେ ଏଇ ଗୁଣ ଗୁଡ଼ିକ କ'ଣ ଆଚାର୍ଯ୍ୟ ହରିହରଙ୍କ ପାଖରେ ଥିଲା।
ପିଲାମାନେ, ପରବର୍ତ୍ତୀ ଭିଡ଼ିଓଟିକୁ ଦେଖିବା ପାଇଁ ଭୁଲିବ ନାହିଁ। ରହୁଛି, ଧନ୍ୟବାଦ।